ଓଁ ଶ୍ରୀମଦ୍ଭାଗବତ।
ଓ ହରିଚରଣ ଚିନ୍ତି ଧ୍ୟାନେ କୋମଳ ଗଭୀର ବଚନେ ରୋମ ପୁଲକ ନିଜ ଦେହି ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ। ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର, ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଏ ଆତ୍ମା ଜ୍ଞାନୀଙ୍କର ସାର, ଏତେ ସଂସାର ଉପକାର। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ସଂସାର କରିବାର ଆସେ ଯେତେ ଅଛନ୍ତି ଗୃହ ବାସେ, ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମା ରହିତେ ଜ୍ଞାନ ନାହିଁ, ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥନୀତି ଚିନ୍ତି। ନିଶା ହରାଇ ଅର୍ଦ୍ଧବେଳ ନିଦ୍ରା ବା ବସୁଧଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତା କୂଳ କୁଟୁମ୍ବ ପୋଷଣ ବିକଳ, ଅର୍ଦ୍ଧ ଆୟୁଷ ଏଣେ ନାଶ ନିରତେ ସୁଖ ଦୁଃଖେ ପ୍ରାସ। ସୂତ୍ର କଳତ୍ର ଦେହ ପାଇ ଆନନ୍ଦେ ଓ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ସତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି ମରଣ ଦେଖୁଥାଇ ଡୋଳେ ଅଜ୍ଞାନ ଭ୍ରମେ ସୁଖ ଭଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ହେଜି। ଯେ ହରି ସର୍ବଘଟ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ ତାର ମହିମା ଗୁଣି କନ୍ୟେ ନାମକ ଉଚାରି ବଦନେ ସ୍ମରଣ କରେ ହୃଦଗତେ ଯେବେ ଅଭୟ ଇଚ୍ଛା ଚିତେ। ଏକଥା ସାଂଖ୍ୟ ଯୋଗେ ଜାଣି ସୁଧର୍ମ ନିଷ୍ଠା ପରିମାଣି ଜନ୍ମର ଲାଭ ଏ ପ୍ରମାଣ। ଅନ୍ତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ ବିଧି ନିଷେଧ ଦୂର କରି ବିଷ୍ଣୁର ଭାବ ହୃଦୟ ଧରି ବିଷ୍ଣୁର ଗୁଣ ଅନୁକ୍ଷଣେ ଶୁଣନ୍ତି ଶୁଣନ୍ତି ଶ୍ରବଣେ। ଦ୍ୱାପର ଯୁଗ ଅନ୍ତ କାଳେ ମୁଁ ଯେ ଅନେକ ଶିଷ୍ୟ ମିଳେ, ମୋର ଜନକ ବ୍ୟାସ ମୁନି ମୁହିଁ ତାଙ୍କ ଶିକ୍ଷା ଘେନି ନିର୍ଗୁଣ ମାର୍ଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ ସେବା ଅଭ୍ୟାସ କଲି ମୁହିଁ କହିବି ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ସଦା ଅବଧାନେ ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳରେ ରହେ ଅନୁକ୍ଷଣ। କାମୀ ମୁର୍ମୁଖ କିବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ ଅଭୀଷ୍ଟ ଫଳ ତେଣେ ପାଏ ନିର୍ଭୟ ପଥେ ଚିତ୍ତ ରହେ। ଯୋଗ ଅଭ୍ୟାସ ଯୋଗୀ ଜନ ଦୀର୍ଘେ ଜୀବନ୍ତି ଯୋଗ ଧ୍ୟାନେ ସେ ପୁଣି କୃଷ୍ଣ ନାମ ମୁଖେ ଏକକୁ କହନ୍ତି ଅନେକେ। ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ପାଦ ତାର ଧ୍ୟାଇ ଯେ ହରି ନ ବୋଲେ ବଦନ କି ପ୍ରୟୋଜନ ଯୋଗ ଧ୍ୟାନେ। କାଳ ନିର୍ଣ୍ଣୟ ନାହିଁ ତହିଁ ହେ ନୃପ ଶୁଣ ମନ ଦେଇ। ମୁହୂର୍ତ୍ତ ମାତ୍ରେ କୃଷ୍ଣବାଣୀ ଯେ ଶୁଣେ ଯେ ସେ ବାମୁଖେ ବଣୀ ଯେ ପ୍ରାଣୀ ଆତ୍ମାକୁ ଉଦ୍ଧରେ କି ଭାବ ବହୁ ସମ୍ବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲେ ସ୍ୱର୍ଗେ ଦେବଙ୍କୁ ହିତ କଲା ରିପୁ ସଂହାରୀ ଦେବ ପାଶେ ମିଳିଲା ଭଗତି ବିଶ୍ୱାସେ। ଦେବେ ବୋଇଲେ ମାଗ ବର ଶୁଣି ବୋଇଲା ନୃପବର ଆୟୁଷ ଅଛି ମୋର କେତେ। ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତୋ ଜୀବନ। ଶୁଣି ସନ୍ତୋଷ ରାଜା ମନ ତକ୍ଷଣେ ଆସି ମହି ତଳେ ଭଜିଲା ଅକିଞ୍ଚନ ମେଳେ। ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ ଏବେ ଘରିଙ୍ଗି ଆଶ୍ରୟ କର କନ୍ୟା ଶୁଣ ମୁଖେ ଉଚାର। ଯେ ଅନ୍ତକାଳେ କୃଷ୍ଣବାଣୀ ମୁଖ ଉଚାରେ କନ୍ୟା ଶୁଣି ଯେତେ ବିଷୟ ଆତ୍ମା ବେଦୀ ଅସଙ୍ଗ ଶସ୍ତ୍ରେ ତାହା ଛେଦି ବେଗେ ଯେ କଷେ କୃଷ୍ଣ ଭାବେ ଶୁଣ କହିବା ତୋତେ ହେବେ। ଯେ ପ୍ରାଣୀ ଅନ୍ତକାଳ ଜାଣି ଆତ୍ମା ରହିତ ମନେ ଗୁଣି ଘରୁ ବାହାର ହୋଇ ବନେ ତପ ଆଚାରେ ଧୀର ମନେ ସ୍ନାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ। ଏକାନ୍ତେ ଯେ ବିଧି ଆସନେ ପ୍ରଥମେ ଆଶ୍ରମ ଲକ୍ଷଣେ ଅଭ୍ୟାସ କରି ଶୁଦ୍ଧ ମନେ ତୀବୃତ ବ୍ରହ୍ମ ସୁମରଣେ ପ୍ରାଣ ପବନ ଯୋଗ ରୁଦ୍ଧି ସକଳ ଇନ୍ଦ୍ରିୟ ନିରୋଧୀ ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ସଂହାରୀ। କର୍ମେ ଚଞ୍ଚଳ ମନ ବଳେ ନିରୂପି କୃଷ୍ଣ ପାଦ ତଳେ ତାର ଶରୀର ଅବୟବେ ଚିନ୍ତିବ ଏକ ଏକ ଭାବେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜା ତମ ଗୁଣେ ଧାରଣ ଆଶ୍ରୟ କରି ମନର ବଳ ଅପହରି ଏମନ୍ତ ଯୋଗର ଧାରଣ ଯୋଗୀଙ୍କ ଭଗତି ଲକ୍ଷଣ। ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପ୍ତ ଅଳ୍ପ କାଳେ ଏମନ୍ତ ଶୁକ ମୁଖୁ ଶୁଣି ପରୀକ୍ଷ ବୋଲେ ମନେ ଗୁଣି। ଶ୍ରୀ ରାଜା ପରୀକ୍ଷିତ ଉବାଚ। ଧାରଣ ଯୋଗେ ଚିତ୍ତେ ଧରି ଯେମନ୍ତେ ତରେ ବ୍ରହ୍ମଚାରୀ ଯେମନ୍ତ ଧାରଣା ନିଶ୍ଚଳ ବେଗେ ହରଇ ମନୁମଳ। ଆମ ଏଇ ଯୋଗ ଧାରଣା ସ୍ୱଭାବ ଯେ ଶାସ୍ତ୍ର ମାର୍ଗେ ଅନୁଭବ ଗୁରୁ ବଚନ କିବା ଜାଣି ଯୋଗ ଧାରଣା ପରିମାଣି। ଯେଣେ ଅଭ୍ୟାସ ପ୍ରାଣୀ କରେ ଯେମନ୍ତ ମନୁମଳ ହରେ ତା ବିଧି ବିଧାନ ଯୁଗତେ ସଂକ୍ଷେପି କହ ମୋ ଗ୍ରତେ ଏମନ୍ତ ରାଜାଙ୍କ ବଚନେ। ସେ ଶୁକ କହନ୍ତି ପ୍ରସନ୍ନେ। ଶ୍ରୀ ଶୁକବାଚ। ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗ୍ରହଣ ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସ୍ତର। ଯହିଁ ସଂସାର।
ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ ବ୍ରହ୍ମାଣ୍ଡ ବସେ ଯାର ଦେହି। ସପ୍ତବର୍ଣ୍ଣେ ଯୁକ୍ତ ହୋଇ ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର ପ୍ରମାଣ ଯାହାର ଶରୀର। ଶୁଣ କହିବା ଅର୍ଦ୍ଧ ଊର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ ପାତାଳ ବୋଲି ପାଦମୂଳ ପାଦାଗ୍ର ରସାତଳ ଚରଣ ଗୁଳ୍ଫ ମହାତଳ ଜଙ୍ଗ ଯୁଗଳ ତଳାତଳ ସୁତଳ ବୋଳି ଜାନୁ ଯୁଗେ ବିତଳାତଳ ଉରୁଭାଙ୍ଗେ ଜଗନ ଦେଶେ ମହିତଳ ନାଭି ବିଚରଣ ବସ୍ତଳ ସ୍ୱର୍ଲୋକେ ଏ ସ୍ୱର୍ଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପରକାଶେ କଣ୍ଠ ଆଶ୍ରିତ ମହର୍ଲୋକ ବଦନେ ବସେ ଜନଲୋକ ଲଲାଟେ ତପଲୋକ ବସେ ସତ୍ୟ କଳ୍ପିତ ଶିରଦେଶେ ବାସବାଦୀ ଦିଗପାଳ ଯାହାର ଭୁଜ ସୁବିଶାଳ କର୍ଣ୍ଣ ଯାହାର ଅଷ୍ଟ ଦିଶା ଅଶ୍ୱିନୀ କୁମାର ଜାନାସ ଜଳନ୍ତା ଅଗ୍ନି ଯା ବଦନ ନୟନ ଗୋଲକ ଗଗନ ତପନ ଯାର ଚକ୍ଷୁ ବେନି ହୃଦୟ ହସ୍ତ ଯକ୍ଷ୍ମ ବେନି ଯାର ଭୁବଙ୍ଗ ବ୍ରହ୍ମପଦ ସଲିଳ ତାକୁ ରସ ଅସକଳ ବେଦ ବ୍ରହ୍ମରନ୍ଧ୍ର ନିକଟ ଦନ୍ତ ଯମପଦ ଯାର ତୁଣ୍ଡେ ଏ ସ୍ନେହ କଳା ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା ଜନ ଉନ୍ମାଦ ଯାର ହାସ ଯେ ବିଷ୍ଣୁ ମାୟାର ପ୍ରକାଶ ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ। ଉପର ଓଷ୍ଠେ ଲଜ୍ଜା ବସେ ଲୋଭ ବସଇ ଅଧୋଦେଶେ ଏ ଅଧୋଦେଶେ ଧର୍ମ ବସଇ ଜନଯୁଗେ ଅଧର୍ମ ବସେ ପୃଷ୍ଠଭାଗେ ମେଢରେ ବସଇ ପ୍ରଜାପତି ମିତ୍ରାବରୁଣ କୋଶେ ସ୍ଥିତି ଉଦଧି ଯାହାର ଉଦର ଅସ୍ଥି ସମୂହ ମହୀଧର ଶିରା ସମୂହ ନଦୀଗଣ ବୃକ୍ଷ ଔଷଧି ତନୁରୋମ ଅନନ୍ତ ବୀର୍ଯ୍ୟ ଯହିଁ ବସେ ଶ୍ୱାସ ପବନ ଅଣଚାଶେ ଯାହାର ଗତି ଜାଣ କାଳ ଜୀବ ସଂସାର ଯାର ଖେଳ ଜୀମୂତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ବାସ ପ୍ରକୃତି ହୃଦୟ ଯାହାର ଯାହାର ମନ ନିଶା କର ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରୁଦ୍ର ସୀମା କରଭ ଅଶ୍ୱ ଅଶ୍ୱତର ନଖ ସମୂହ କରିବର ଯେ ପଶୁ ମୃଗାଦି ବିଶେଷ ସର୍ବକଳ୍ପିତ ଶ୍ରେଣୀ ଦେଶେ ପକ୍ଷୀ ଯାର ବ୍ୟାକରଣ ବୁଦ୍ଧି ବିଷୟ ମନୁଗଣ ଯାର ନିବାସ ନର ଦେହ ଯହିଁ କଳ୍ପିତ ମାୟା ମୋହ ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଚଣି କା ପ୍ରସିଦ୍ଧି କିନ୍ନର ଗଣ ଯାର ସ୍ୱର ବୀର୍ଯ୍ୟରେ କଳ୍ପିତ ସ୍ୱର ବ୍ରାହ୍ମଣ ଯାର ମୁଖୁ ଜାତ କ୍ଷତ୍ରିୟ ଭୁଜରୁ ସମ୍ଭୂତ ଉରୁରୁ ବୈଶ୍ୟ ଉତପତି ପାଦରୁ ଜାତ ଶୂଦ୍ର ଜାତି ନାନା ପ୍ରକାରେ ନାମ ବହି ଅଭିଷ୍ଟ ଦେବେ ଯାର ଦେହି ନିଗମ କର୍ମକାଣ୍ଡ ଯେତେ ଯାହାର କର୍ମ ଏ ଯୁଗତେ। ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟ। ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ ମନ ଧରତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ ସର୍ବସ୍ୱରୂପ ଭଗବାନ ତା ତହୁଁ କେବା ଅଛି ଆନ ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ ସତ୍ୟ ପରମାନନ୍ଦ ନିଧି ତାର ଭଜନ ସର୍ବସିଦ୍ଧି ଜନ୍ମ ମରଣ ଯାର ତହୁଁ କେବା ଗୋଚର ତାହା କହୁ ସ୍ୱପ୍ନରେ ଜୀବର ଯେମନ୍ତ ଦେଖ ଇନ୍ଦ୍ରିୟ ବୃତ୍ତାନ୍ତ ସେ ସର୍ବ ମିଥ୍ୟା ଜୀବ ସତ୍ୟ ଏ ଜ୍ଞାନେ ହୋଇ ମୁକତ। ଏମନ୍ତ କହି ଶୁକମୁନି ହରସେ ହରିଭାବ ଘେନି ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଅମୃତ ବାଣୀର ସମୟେ ପ୍ରିୟ ଜୀବନନ୍ତ ଯାଏ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣनं ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ସ୍ଥୂଳ ଧାରଣ ମନ ଜିଣି ବିଷ୍ଣୁ ସୂକ୍ଷ୍ମ ରୂପ ପୁଣି ଏମନ୍ତ ଧାରଣା କରିବ ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ।
ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।